ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଜୀବନ ଯାତ୍ରାରେ ମୃତ୍ୟୁ, ଦଶମ ଭାଗ। ଜୀବନ ଯାତ୍ରାରେ ମୃତ୍ୟୁ ଦଶମ ଭାଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ସପ୍ତସତୀ ନଗରର ରବି ଭାଇ, ରବିନାରାୟଣ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ରବି ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା, ମୋ ଜୀବନର ପରମ ଆରାଧ୍ୟ ମା ଓ ଶ୍ରୀ ଅରବିନ୍ଦ, ଆତ୍ମନ୍ୱେଷୀ ସମସ୍ତ ଅପା ଭାଇମାନଙ୍କୁ ମୋର ପ୍ରଣାମ। ମାଙ୍କୁ ପ୍ରାର୍ଥନା କରିବା ଆଜିର ଏହି ପ୍ରଚେଷ୍ଟାଟିକୁ ଶୁଣାଇବାରେ ଓ ଶୁଣିବାରେ ତାଙ୍କର କୃପା ଆମ ସହିତ ରହୁ। ଆଜିର ଯେଉଁ ବିଷୟବସ୍ତୁ ରହିଛି ଜୀବନ ଯାତ୍ରାରେ ମୃତ୍ୟୁ, ଆମେ ଆସି ଭାଗ 10ରେ ପହଞ୍ଚେ। ଭାଗ 1ରୁ ଭାଗ 9 ପର୍ଯ୍ୟନ୍ତ ଆଲୋଚନା କରି ଆମେ ଜୀବନ ଯାତ୍ରା ଏକ ସଂକ୍ଷିପ୍ତ ବିବରଣୀ ଅଲରେଡି ଶୁଣି ସାରିଛେ। ଜନ୍ମ କଣ ଓ ମୃତ୍ୟୁ କାହିଁକି ଆଲୋଚନା ମାଧ୍ୟମରେ ଆମେ କର୍ମ ଓ କର୍ମର ନିୟମକୁ ଭାଗ 9ରେ ମଧ୍ୟ ଯୋଡ଼ିଥିଲେ। ଯେଉଁ ଆଲୋଚନାରେ ବା ଗତ ଆଲୋଚନାରେ ଆମେ ଜାଣିଥିଲେ ଶ୍ରୀ ଅରବିନ୍ଦଙ୍କ ଭାଷାରେ the soul grows from life to life in its elements of divinity and divine possibilities through experience. ଆତ୍ମା ଜୀବନ ପରେ ଜୀବନ ଡିଭାଇନ ପସିବିଲିଟି ଗୁଡ଼ିକୁ ବହନ କରି ତାକୁ ଗୋଟେ ଆସେଣ୍ଡିଂ ୱେରେ ଗ୍ରହଣ କରି କରି ଅଭିଜ୍ଞତା ହାସଲ କରିବା ପାଇଁ ଚାଲିଥାଏ ଏବଂ ସେହି ଅଭିଜ୍ଞତା ଗୁଡ଼ିକ ତାର ପରବର୍ତ୍ତୀ ଜୀବନରେ କାର୍ଯ୍ୟ ହୋଇଥାଏ ବା ପରବର୍ତ୍ତୀ ଜୀବନ ପାଇଁ ଆସେଟ୍ ହେଇଥାଏ। ଏବଂ ଏଇ ଯୋଉ ଅଭିଜ୍ଞତା ହାସଲ କରି ଯାଏ, ଦ୍ୟାଟ୍ ଏନସିଓର୍ସ କର୍ମ, ତାହାକୁ ଆମେ କର୍ମ ବୋଲି କହୁଛେ। ପ୍ରତ୍ୟେକ ଅଭିଜ୍ଞତା ହଉଛି ଗୋଟିଏ ଗୋଟିଏ କର୍ମ ଏବଂ ଯୋଉଥିରେ ବଞ୍ଚି ବଞ୍ଚିକା, ଯୋଉଥିରେ ବଢି ବଢିକା ବୃଦ୍ଧିପ୍ରାପ୍ତ ହୋଇକା ସୋଲ ଚାଲେ ଅଭିଜ୍ଞତା ନେଇ ନେଇ। ତେଣୁ ଏଥିରୁ ଆମେ ବୁଝିଛନ୍ତି ନୋ କର୍ମ ନୋ ଏକ୍ସପିରିଏନ୍ସ। ଯଦି ଆମେ କର୍ମ କରିବା ନାହିଁ ତାହେଲେ କୌଣସି ଅଭିଜ୍ଞତା ହାସଲ କରିପାରିବା ନାହିଁ। No experience no grow or no development. ଯଦି ଅଭିଜ୍ଞତା ହାସଲ କରିବା ନାହିଁ, ତାହେଲେ ଆମର କିଛି ଗ୍ରୋ ହବନି, ଆମର କିଛି ଡେଭଲପମେଣ୍ଟ ହବନି, ଉନ୍ନତି ହବନି, ଆମେ ପ୍ରଗତି କରିପାରିବା ନାହିଁ। Then no grow or no development, ଯଦି ଗ୍ରୋ ନାହିଁ ବା ଗ୍ରୋଥ ନାହିଁ, ଆମର ଡେଭଲପମେଣ୍ଟ ନାହିଁ, ଦେନ୍ what happens ନା no achievement of a goal. ଆମେ ଆମର ଲକ୍ଷ୍ୟସ୍ଥଳରେ, ଗୋଲ ହେଉଛି ଆମର ଲକ୍ଷ୍ୟସ୍ଥଳ, ଯୋଉ ଲକ୍ଷ୍ୟ ପାଇଁ, ଯେଉଁ ଏମ୍ ପାଇଁ, ଯେଉଁ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଆମେ ସଂସାରକୁ ଆସୁଛେ, ପୃଥିବୀକୁ ଆସୁଛେ, ସେଇଟା ପୂରଣ ହେଇପାରେ ନାହିଁ। ତାହେଲେ କର୍ମ ଗୋଟା ପ୍ରକ୍ରିୟା, ଯୋଉ ପ୍ରକ୍ରିୟା ମାଧ୍ୟମରେ ସୋଲ ଏକ୍ସପିରିଏନ୍ସ ହାସଲ କରି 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 ଗୋଟେ ଆସେଣ୍ଡିଂ ଅର୍ଡରରେ ଆସେ ଯାଏ। ଏବଂ ସେଇ କଥା କରି ଆମେ ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ ଉଦ୍ଧାର କରିଥିଲେ। ଆମମାନଙ୍କୁ ଯୋଉ ଭ୍ରାନ୍ତ ଧାରଣା ସବୁ ସବୁବେଳେ ଗୋଟେ ଭୁଲ ଜିନିଷ କହି ଦିଆଯାଉଥିଲା ଯେ ଭଲ କର୍ମର ଫଳ ଭଲ, ଖରାପ କର୍ମର ଫଳ ଖରାପ, ଏଇଭଳି ଯୋଉ ଗୋଟେ ଧରାବନ୍ଧା ନୀତି ନିୟମ ଭିତରେ ଆମକୁ ବାନ୍ଧି ଦିଆଯାଇଥିଲା, ଧରାବନ୍ଧା ଜୀବନ ଭିତରେ ଆମକୁ ଗୁନ୍ଥି ଦିଆଯାଇଥିଲା, ଗୋଟେ ବଦ୍ଧ ଧାରଣା ଭିତରେ ଆମକୁ ଓତପ୍ରୋତ ଭାବେ ଜଡ଼ିତ କରି ଆମ ମାନସିକତାକୁ ରଖି ଦିଆଯାଇଥିଲା, ସେଇଟାକୁ ଆମେ ଆଜି ପୂର୍ଣ୍ଣଯୋଗର ଯାତ୍ରୀମାନେ, ପୂର୍ଣ୍ଣଯୋଗ ଯେଉଁମାନେ ପାଠ ଦେଇଛେ, ଆମକୁ ତାଠାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ପଡ଼ିବ। ତା ଅର୍ଥ କର୍ମର ଯେଉଁ ସଂଜ୍ଞା, କର୍ମଫଳର ଯେଉଁ ସଂଜ୍ଞା, ସେ ସଂଜ୍ଞା ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗ ଅନ୍ୟ କିଛି କହେ, ବା ଅନ୍ୟ ଭାଷାରେ କହିଲେ ଶ୍ରୀ ଅରବିନ୍ଦ ଏ କଥାକୁ ଭିନ୍ନ ଅର୍ଥରେ କହୁଛନ୍ତି। ଆମେ ଶ୍ରୀ ଅରବିନ୍ଦଙ୍କର ଗୋଟେ ପୁରୁଣା ବାଣୀ, ଯୋଉଟା ଗତ ଟକରେ ନବମ ଭାଗରେ ଆମେ ଆଲୋଚନା କରିଥିଲେ, ଏଟାକୁ ମୁଁ ଭାବୁଛି ଟିକେ ଆଲୋଚନା କରିଦେଲେ ଆମକୁ ଦଶମ ଭାଗକୁ ଏଣ୍ଟ୍ରି କରିବା ପାଇଁ ସୁବିଧା ହେବ। ଶ୍ରୀ ଅରବିନ୍ଦ କହିଲେ ଯେ "Our errors are his steps upon the way. He works through the fierce vicissitudes of our life. He works through the hard breath of battle and toil. He works through our sins and sorrows and our tears. Whatever appearance we must bear, whatever our strong ills and present fate, when nothing we can see but drift and bale, a mighty guidance leads us still through all." ଆକୁ ମୁଁ ଟିକେ ସଂକ୍ଷେପରେ ଓଡ଼ିଆରେ କହିଦେବି। ଶ୍ରୀ ଅରବିନ୍ଦ କହିଲେ, "Our errors are his steps upon the way." ଆମେ ଜୀବନ ପଥରେ ଗତି କଲାବେଳେ ଯୋଉ ଭୁଲ ଭ୍ରାନ୍ତି ଆମ ଚଲାପଥରେ, ଆମ ଜୀବନ ଯାତ୍ରା ଆସୁଛି, ସେଗୁଡ଼ା ହେଉଛି ଭଗବାନଙ୍କର ପଦପାତ। ଅର୍ଥାତ୍ ଭଗବାନ ଏସବୁ ଜିନିଷର ବିଷୟରେ ସଚେତନ ଥାନ୍ତି। ଆମ କର୍ମର ପଶ୍ଚାତରେ ଭଗବାନଙ୍କର ଅଭ୍ରାନ୍ତ ଇଙ୍ଗିତ ଥାଏ। He works through the fierce vicissitudes of our life. ଆଉ କଣ କରନ୍ତି ନା, ଆମ ଜୀବନରେ ଯେଉଁ ପରିସ୍ଥିତି ଆସେ, ଯୋଉ ଫାୟାର୍ସ ଆସେ, ଯୋଉ କ୍ରୁର ଭୟ ପ୍ରମାଦ ଆସେ, ତା ମଧ୍ୟ ଦେଇ ମଧ୍ୟ ଭଗବାନ କାର୍ଯ୍ୟ କରିଥାନ୍ତି। ଆହୁରି କହିଲେ, "He works through the hard breath of battle and toil." ଭଗବାନ ମଧ୍ୟ ଆମ ପ୍ରଶ୍ୱାସ ନିଶ୍ୱାସ ମଧ୍ୟ ଦେଇ ସଂଘର୍ଷ ମଧ୍ୟରେ କାର୍ଯ୍ୟ କରିଚାଲିଥାନ୍ତି। ଆହୁରି ସ୍ପଷ୍ଟ କଲେ, "He works through our sins and sorrows and our tears." ଆମର ଲୁହ, ଆମର ଦୁଃଖ, ଆମର ପାପ, ଆମର ପୁଣ୍ୟ ସବୁ ମଧ୍ୟ ଦେଇ ଭଗବାନ ତାଙ୍କର କାର୍ଯ୍ୟ କରିଥାନ୍ତି। Whatever appearance we must bear, ଯାହା ଯୋଉ ସ୍ଥିତି ଆସେ ଆମକୁ ତାକୁ ଗ୍ରହଣ କରିବାକୁ ପଡେ। Whatever our strong ills and present fate, ଆମର ଯାହା କିଛି ଅସୁବିଧା ଯେତେ ଷ୍ଟ୍ରଙ୍ଗ ଆସୁ, ଦୁର୍ଭାଗ୍ୟ ଏବଂ ପ୍ରେଜେଣ୍ଟ ଫେଟ୍, ବର୍ତ୍ତମାନର ଭାଗ୍ୟ, when nothing we can see, ଯେତେବେଳେ ଆମେ କିଛି ଦେଖିପାରୁନା, ବଟ୍ ଡ୍ରିଫ୍ଟ ଆଣ୍ଡ ବେଲ୍, ଆମେ କେବଳ ଦେଖୁ ଦୁଃଖ ଯନ୍ତ୍ରଣା ଓ ପରିବର୍ତ୍ତନ। ଆମ ଆଖି ଆଗରେ ନାଚି ଉଠେ। ଆମ ଜୀବନ ଭିତରେ ଖାଲି ଦୁଃଖ ଯନ୍ତ୍ରଣାର ସମ୍ମୁଖୀନ ହଉ ଏବଂ ଗୋଟିଏ ପରେ ଗୋଟିଏ ପଟ ପରିବର୍ତ୍ତନ ଭଳି ପରିବର୍ତ୍ତନ ଲାଗି ରହେ। ସେତେବେଳେ କଣ ହୁଏ? A mighty guidance leads us still through all. ସେତେବେଳେ ପ୍ରଭୁଙ୍କର ଶକ୍ତିଶାଳୀ ମାର୍ଗଦର୍ଶନ, ମାଇଟି ଗାଇଡାନ୍ସ, ଶକ୍ତିଶାଳୀ ମାର୍ଗଦର୍ଶନ ଆମକୁ ପରିଚାଳିତ କରି ନେଇ ଚାଲେ। କୋଉଠିକି ନା ତାଙ୍କର ଲୀଳା ପୂରଣ ଓ ଲକ୍ଷ୍ୟ ପ୍ରାପ୍ତି ପାଇଁ, ସବୁ ଭୟଙ୍କର ପରିସ୍ଥିତି କି ପାର କରାଏ। ତାହେଲେ ଏଇ ଯୋଉ ବାଣୀଟି, ଏଇ ବାଣୀରୁ ଆମେ ଅନ୍ତତଃ ପକ୍ଷେ ବୁଝି ନେବା ବା ଉପଲବ୍ଧି କରିବା ଯେ ଯେଉଁ ଯେଉଁ ଘଟଣା ଘଟୁଛି ବା ଆମ କର୍ମ ପଛରେ ଯେଉଁ ରହସ୍ୟ ରହିଛି, ଯେଉଁ ଫଳ ରହିଛି, ସବୁର ପଶ୍ଚାତରେ ଭଗବାନଙ୍କର ଇଙ୍ଗିତ, ଭଗବାନଙ୍କର ଇଚ୍ଛା ରହିଛି। ଶ୍ରୀ ଅରବିନ୍ଦଙ୍କର ଏହି ସାବିତ୍ରୀ ବାଣୀଟିକୁ, ଏଇ ପଙ୍କ୍ତି ଗୁଡ଼ିକୁ ଉଦ୍ଧାର କଲା ପରେ ଆମେ ଅନୁଭବକୁ ନେଇପାରିବା ଯେ ସୁପ୍ରିମ ତାଙ୍କର ଗୋଲର ଫୁଲଫିଲମେଣ୍ଟ ପାଇଁ, ତାଙ୍କର ଲକ୍ଷ୍ୟର ପରିପୂରଣ ପାଇଁ ଦୃଶ୍ୟମାନ ସମସ୍ତ ଅବସ୍ଥା, ସମସ୍ତ ବ୍ୟବସ୍ଥା ସେ କ୍ରିଏଟ କରିଥାନ୍ତି ଏବଂ ସେହି ସ୍ଥିତି ମଧ୍ୟରେ ମଣିଷକୁ ଧାବିତ କରେଇଥାନ୍ତି ଆଉ ଲକ୍ଷ୍ୟ ଅଭିମୁଖେ ନେଇ ଚାଲନ୍ତି। କ୍ଲିଅର କହିଦେଲେ, ମାନେ ପ୍ରକାରାନ୍ତରେ କହିବାକୁ ଗଲେ ପୁରାତନ ସମୟରେ ଆମକୁ ଯୋଉ କଥା କୁହାଯାଇଥିଲା, ତାକୁ ଶ୍ରୀ ଅରବିନ୍ଦ ଅସ୍ୱୀକାର କରିବା ଭଳି ଘଟଣାଟି ହେଲା ଏବଂ ତାହା ହିଁ ସତ୍ୟ। ଯାହା କିଛି କାର୍ଯ୍ୟ ଘଟୁଛି, ଯାହା କିଛି କାର୍ଯ୍ୟ ହଉଛି, ସବୁର ପଶ୍ଚାତରେ ତାଙ୍କର ଇଙ୍ଗିତ ରହିଛି, ତାଙ୍କର ଉଦ୍ଦେଶ୍ୟ ରହିଛି।
ଏଗୁଡ଼ା କେମିତି ଘଟିବ ନା ମନ ପ୍ରାଣ ଶରୀର ମାଧ୍ୟମରେ ଘଟିବ। ଯଦି ମନ ପ୍ରାଣ ଶରୀର ଆବଶ୍ୟକୀୟ ଚେତନା ପ୍ରାପ୍ତ ନ ହୁଅନ୍ତି, ଆବଶ୍ୟକୀୟ ରୂପାନ୍ତରିତ ନ ହୁଅନ୍ତି, ତେବେ ମୃତ୍ୟୁ ଆସିଥାଏ। ଆମେ ଯେହେତୁ ଜୀବନ ଯାତ୍ରା ମୃତ୍ୟୁ କଥା ଆଲୋଚନା କରୁଛେ, ଏଇଠୁ ଆମେ ଜାଣିବା ଯୋଉ ଯୋଉ କର୍ମ ଆମର ଘଟୁଛି ତାର ପଶ୍ଚାତରେ ଭଗବାନଙ୍କର ଉଦ୍ଦେଶ୍ୟ ନିହିତ ଥାଏ ଏବଂ ଯେତେବେଳେ ସେ ଉଦ୍ଦେଶ୍ୟ ପରିପୂରଣ ହୁଏ, ସେତେବେଳେ ମଣିଷ ମୃତ୍ୟୁ ପଥର ଯାତ୍ରୀ ହୋଇଥାଏ। ଏବଂ ମୃତ୍ୟୁ କଣ କରେ? ମୃତ୍ୟୁ କଣ କରେ ନା ପୁଣି ଗୋଟେ ନୂତନ ପରିସ୍ଥିତି ସହିତ, ନୂତନ ଅଭିଜ୍ଞତା ସହିତ ଆସି ପୁନଶ୍ଚ ଜୀବନ ଯାତ୍ରା ଆରମ୍ଭ କରେ ଏବଂ ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ଏଗେନ୍ ଶରୀର ତ୍ୟାଗ କରି ଆତ୍ମା ଯାଆନ୍ତି ଏବଂ ଜୀବନ ଧାରଣ କରନ୍ତି। ତେଣୁ ଜନ୍ମ, ମୃତ୍ୟୁ, ପୁନର୍ଜନ୍ମ, ଲକ୍ଷ୍ୟାଭିମୁଖୀ ଓ ଜୀବନ ଯାତ୍ରାରେ ଘଟୁଥିବା ପ୍ରତ୍ୟେକ ଘଟଣା ପଛରେ ଭଗବାନଙ୍କର ମାଇଟି ଗାଇଡାନ୍ସ, ଶକ୍ତିଶାଳୀ ନିର୍ଦ୍ଦେଶ କାର୍ଯ୍ୟ କରି ଚାଲିଛି। ଆମେ କିନ୍ତୁ କଣ କରିଛେ? ତାକୁ ଭଲ କର୍ମ, ମନ୍ଦ କର୍ମ ଆଖ୍ୟା ଦେଇ ଦେଇକିରି ଆମ ଚେତନାକୁ ବିକଶିତ ନ କରିକିରି, ଆମ ଚିନ୍ତାଧାରାକୁ ପରିବର୍ଦ୍ଧିତ ନ କରି, ଚୈତ୍ୟଙ୍କୁ ବିକଶିତ ନ କରି ବଞ୍ଚି ମରି ଚାଲିଛେ। କର୍ମ ଓ କର୍ମଫଳର କନସେପ୍ଟକୁ ଭିନ୍ନ ଢଙ୍ଗରେ ଦେଖି ଦେଖି ଚାଲିଛି। ତେଣୁ ମୁଖ୍ୟତଃ ଏଇସବୁ ଜୀବନଯାତ୍ରା କଥା କହିଲା ବେଳେ ଯୋଉ କର୍ମ କଥା ଆସେ, ତା ପଶ୍ଚାତରେ ଯେଉଁ ରହସ୍ୟ ରହିଛି, ଯେଉଁ ମିଷ୍ଟ୍ରିଜ ରହିଛି, ତାକୁ ଆମେ ଟିକେ ଆଲୋଚନାକୁ ନେବା। ଶ୍ରୀ ଅରବିନ୍ଦ କହିଥିଲେ, "Law of karma may be accepted as a fact, as a part of a cosmic machinery." କର୍ମର ନିୟମକୁ ଆମେ କେମିତି ଗ୍ରହଣ କରିବା ନା ଗୋଟେ ବାସ୍ତବତା ଭାବରେ ଗ୍ରହଣ କରିବା, a part of cosmic machinery, ଗୋଟେ ମହାଜାଗତିକ କ୍ରିୟା, ବିଶ୍ୱଜାଗତିକ କ୍ରିୟା। ଏଟା କିଛି ଗୋଟେ ଏମିତି ଇନସିଡେଣ୍ଟାଲ, ଯୋଉଟା ଆମେ ପୂର୍ବ ଇଏ ଆଲୋଚନା କରିଥିଲେ, ଇନସିଡେଣ୍ଟାଲ ବା ଆକ୍ସିଡେଣ୍ଟାଲ କଥା ନୁହେଁ, ଆକ୍ସିଡେଣ୍ଟାଲ କଥା ନୁହେଁ। ଏଟା ଗୋଟେ କସ୍ମିକ ମେସିନାରୀର କାର୍ଯ୍ୟ। ଆମକୁ କିନ୍ତୁ ଅତୀତରେ କୁହାଯାଇଥିଲା, କର୍ମବାଦ ଆମକୁ କଣ କହିଥିଲା ନା good deeds invariably produces good result. ଯଦି ଆମେ କିଛି ଗୋଟେ ଭଲ କାମ କରିଛେ, it produces good result, ଭଲ ପରିଣାମ ବା ଭଲ ଫଳ ଦେଇଥାଏ। ଯଥା ଆମେ ସୁଖରେ ରହିବା, ଧନ ସମ୍ପଦ ରହିବା, happiness, wealth, good fortune, good health, ଏଗୁଡାକ ଆମ ପାଖରେ ରହିବ। ଆଉ ମଧ୍ୟ କୁହାଯାଇଥିଲା, bad deeds produces bad result like sufferings, misfortunes, indigence and ill health. ଯଦି ଆମେ କିଛି ଖରାପ କର୍ମ କରିଥିବା, ତାହେଲେ କଣ ହବ ନା ଆମ ପାଖରେ ଆସିକି ପହଞ୍ଚିବ ସଫରିଂ, ନିର୍ଯାତନା ପହଞ୍ଚିବ ବା ଯନ୍ତ୍ରଣା ପହଞ୍ଚିବ, ମିସଫର୍ଚୁନ, ଦୁର୍ଭାଗ୍ୟ ପହଞ୍ଚିବ, ଇଣ୍ଡିଜେନ୍ସ, ଦାରିଦ୍ର୍ୟ, ଅଭାବ, ଏଗୁଡ଼ା ଆସି ପହଞ୍ଚିବ, ଆଉ ଇଲ୍ ହେଲ୍ଥ, ଆମେ ମଧ୍ୟ କଣ କରିବା ନା ଅସୁସ୍ଥ ଭିତରେ ଗତି କରିବା, ବ୍ୟାଡ କର୍ମ ଯଦି କରିଥିବା। ତେବେ ଏ କଥାକୁ ଶ୍ରୀ ଅରବିନ୍ଦ ଟିକେ ଭିନ୍ନ ଅର୍ଥରେ କହିଲେ। ଏଇ ଯୋଉ ବ୍ୟାଡ ଗୁଡ କଥା କୁହାଗଲା, ଗୁଡ କଥାଟାକୁ ଯଦି କହିବେ ଗୁଡ କର୍ମ, ଫର ଏକ୍ଜାମ୍ପଲ ମୁଁ କହିବି ମୁଁ ଭଲ ପାଉଛି, ମୁଁ କାହାକୁ ଗୋଟେ ଭଲ ବ୍ୟବହାର ଦେଖାଉଛି, ମୁଁ କାହାକୁ ଗୋଟେ ଭଲ ପାଉଛି, ତାହେଲେ ତା ଅର୍ଥ ମୁଁ ଯଦି ତାକୁ ଭଲ ପାଉଛି, ସେ ମତେ ଭଲ ପାଇବାକୁ ବାଧ୍ୟ। ମୁଁ ଯଦି ତାକୁ ଭଲ ବ୍ୟବହାର ଦେଖାଉଛି, ସେ ମତେ ଭଲ ବ୍ୟବହାର ଦେଖିବାକୁ ବାଧ୍ୟ। ଏଇ କଥା ଆମକୁ ଟ୍ରାଡିସନ ବା ପ୍ରଥା ବା ଓଲ୍ଡ ସିଷ୍ଟମ କହି କହି ଚାଲିଲା। ବଟ୍ ଶ୍ରୀ ଅରବିନ୍ଦ କହନ୍ତି, result of bad deed, good deeds may be partially true in some cases. Shri Aurobindo କହିଲେ ଯେ ଭଲ କର୍ମର ଫଳ ଏବଂ ମନ୍ଦ କର୍ମ ଫଳ ଗୋଟେ ପାର୍ସିଆଲି, ଆଂଶିକ ଭାବେ ତା ଭିତରେ ସତ୍ୟତା ଥାଇପାରେ, but not total, not at all true. ସର୍ବାଙ୍ଗୀନ ଭାବେ ଏହା ସତ୍ୟ ନୁହେଁ, ସେଣ୍ଟ୍ରାଲି ଏହା ସତ୍ୟ ନୁହେଁ। ତା ଅର୍ଥ ଅପରପକ୍ଷେ ଆମେ ଯଦି ସେ କଥାଟାକୁ କହିବା, ଶ୍ରୀ ଅରବିନ୍ଦ ତାକୁ କାଟିଦେଲେ, ଏଟାକୁ ମନା କରିଦେଲେ କହିଲେ ଅତ୍ୟୁକ୍ତି ହବନି। ଶ୍ରୀ ଅରବିନ୍ଦ ତାଙ୍କ ଭାଷାରେ କହିଲେ ଯେ କର୍ମ ଓ କର୍ମଫଳ, କର୍ମଫଳର ୟୁନିଭର୍ସାଲି ଗ୍ରହଣ ହୋଇଥିବା ତଥ୍ୟଟିକୁ ଆମେ କେହି ବୁଝିନେ। ବରଂ ଶ୍ରୀ ଅରବିନ୍ଦ କହିଲେ, ବେଳେବେଳେ ଏପରି ଘଟେ, ଯେତେବେଳେ ଜଣେ ସାଧକ ଦିବ୍ୟ ପଥର ଏକନିଷ୍ଠ ଯାତ୍ରୀ ହେବାକୁ ଆସ୍ପିରେସନ ରଖେ, ସେତେବେଳେ ତାଙ୍କର ଆଉଟର ଲାଇଫ ଓ ଆଉଟର ସର୍କମଷ୍ଟାନ୍ସେସ୍ ତାଙ୍କ ପାଖକୁ ଅନେକ ଅନ୍ଧକାରାଚ୍ଛନ୍ନ ସ୍ଥିତି ଓ ଅନେକ ବାଧା ଆକାରରେ ଆସିଥାଏ। ଦେଖନ୍ତୁ କଥାଟିକୁ, ଶ୍ରୀ ଅରବିନ୍ଦ ଏ କଥାଟାକୁ କହିଲା ପରେ ଆମ ଭିତରେ କେତେ କଥା ଆସିବ ଯେ ଆମେ ଭଲ କାମ କଲେ ଆମ ପାଖକୁ ବାଧା ଆସିବ, ଆମେ ଦିବ୍ୟ କାମ କଲେ ଆମ ପାଖକୁ ବାଧା ଆସିବ। ଏ କଥା ଶ୍ରୀ ଅରବିନ୍ଦ କହୁଛନ୍ତି। ସେ କହୁଛନ୍ତି, ଯେତେବେଳେ ଜଣେ ସାଧକ ଦିବ୍ୟ ପଥର ଏକନିଷ୍ଠ ଯାତ୍ରୀ ହେବାକୁ ଚେଷ୍ଟା କରନ୍ତି ବା ପାଦ ଥାପନ୍ତି, ଆସ୍ପୃହା ରଖନ୍ତି, ତାଙ୍କର ଆଉଟର ଲାଇଫ, ତାଙ୍କ ଚତୁଃପାର୍ଶ୍ୱରେ ଥିବା ବାହ୍ୟ ଜୀବନ, ବାହ୍ୟ ପରିସ୍ଥିତି ଅନେକ ଅନ୍ଧକାରାଚ୍ଛନ୍ନ ଆକାରରେ, ଅନେକ ବାଧା ଆକାରରେ ତାଙ୍କ ପାଖକୁ ଆସେ। କେମିତି? ଏକଥା ମଧ୍ୟ ସ୍ପଷ୍ଟ କରି ସେ କହିଛନ୍ତି, କିଛି ଲୋକ ତାଙ୍କୁ ଥଟ୍ଟା କରନ୍ତି। ପରିବାରର, ଏଇ ଭାଷାରେ ସେ କହିଛନ୍ତି, ପରିବାରର ବନ୍ଧୁ ବାନ୍ଧବ, ପରିବାରର ନିହାତି ନିଜସ୍ୱ ପରିବାର ଲୋକ, ଆତ୍ମୀୟ ସ୍ୱଜନ ମଧ୍ୟ ତାଙ୍କୁ ଅସହଯୋଗ କରିଥାନ୍ତି। ଏବଂ ବେଳେବେଳେ ଘଟେ, କହୁଛନ୍ତି ଶ୍ରୀ ଅରବିନ୍ଦ, ଯେ ସେମାନଙ୍କ ଠାରୁ ମଧ୍ୟ ଆଫେକ୍ସନ ୱିଡ୍ର କରିନିଅନ୍ତି। ପରିବାରର କିଛି ଆତ୍ମୀୟ ସ୍ୱଜନ ଯଦି ତାଙ୍କ କଥାରୁ ଇଏ ଟିକେ ୱିଡ୍ର ହେଇଗଲେ, ଦିବ୍ୟକର୍ମ ଯାତ୍ରୀ ହେଇଗଲେ ବା ଭଲ କାମ ଗୁଡ଼ା କିଛି କରୁଛନ୍ତି, ଏଠି ବି ଏମିତି ଘଟିପାରେ, ସେମାନେ ତାଙ୍କଠାରୁ ତାଙ୍କର ଆଫେକ୍ସନଟାକୁ ୱିଡ୍ର କରିନିଅନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଏ କଥାଟା ଆମକୁ ଠିକ ଭାବରେ ଆମେ ଗ୍ରହଣ କରିପାରିବାନି। ମୁଁ ଭଲ କାମ କରିବାକୁ ଯାଉଛି, ମତେ ସମସ୍ତେ ଘୃଣା କରୁଛନ୍ତି, ମତେ ମୋ ପାଖରୁ କିଛି ଲୋକ ଦୂରେଇ ଯାଉଛନ୍ତି, ଆମେ ଏଠି କେମିତି ଭାବେ ଗ୍ରହଣ କରିବା? ତେଣୁ ଏକଥା କହି ଶ୍ରୀ ଅରବିନ୍ଦ କହୁଛନ୍ତି ଯେ in this case an ostensibly good and right action engenders an opposite effect. ତା ଅର୍ଥ କହୁଛନ୍ତି ଯେ ଏଇଭଳି କିଛି ଗୋଟେ ଆଖି ଦୃଷ୍ଟିଆ କାମ, ଯେତେବେଳେ ଗୋଟେ ଭଲ କାମ ଜଣେ କରେ ସେତେବେଳେ ବା ଗୋଟେ ରାଇଟ୍ ଆକ୍ସନ ଯେତେବେଳେ ଜଣେ କରେ ନିଏ, ସେତେବେଳେ it engenders an opposite effect. ଏଟା ଏନଜେଣ୍ଡର୍ସ କହିଲେ ଉଦ୍ରେକ କରେ, କ୍ରିଏଟ କରେ, ସୃଷ୍ଟି କରେ ଆନ୍ ଅପୋଜିଟ୍ ଇଫେକ୍ଟ, ଗୋଟେ ଫଳାଫଳ ଠିକ ଓଲଟା ହୁଏ। ଯୋଉ କଥାରେ ମୁଁ କହିଲି, ତାଙ୍କ ପାଖରୁ ଆତ୍ମସ୍ୱଜନ, ବନ୍ଧୁବାନ୍ଧବ, ପରିବାର ଲୋକ, ନିହାତି କ୍ଲୋଜ ଲୋକ ସମ୍ପର୍କରୁ ଦୂରେଇ ଯାଆନ୍ତି। ତାଙ୍କୁ ଘୃଣା ନ କଲେ ବି ଏ ଅର୍ଥରେ କହୁଛନ୍ତି, ତାଙ୍କ ପାଖରେ ତାଙ୍କ ସମ୍ପର୍କରେ ତାଙ୍କୁ ଥଟ୍ଟା କରନ୍ତି। ଏସବୁ ଘଟଣା ଗୁଡ଼ିଏ ଘଟେ। ତାହେଲେ ଏଇ କଥାଟାକୁ ଯଦି ଆମେ ଆଉ ଟିକେ ଆନାଲାଇଜ କରିବା, ଆମ ଭାଷାରେ ଟିକେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଏଥିରେ ଗୁଡ୍ କର୍ମ ଆଉ ଗୁଡ୍ ରେଜଲ୍ଟ। ଗୁଡ୍ କର୍ମ ଜଣେ କରିଛି, ସେ ଗୁଡ୍ ରେଜଲ୍ଟ ତାହେଲେ ପାଇଲା କୋଉଠି? ଯଦି ଗୁଡ୍ ରେଜଲ୍ଟ ନ ପାଇଲା, ତାହେଲେ ଆମେ ବୁଝିବା ଯେ ସବୁବେଳେ ଆମେ ଯଦି ଗୁଡ୍ କର୍ମ କରିଥିବା, ସବୁବେଳେ ଆମ ପାଖରେ ଗୁଡ୍ ରେଜଲ୍ଟ ନ ଆସିପାରେ। କିଛି ସମୟରେ ଦେଖାଯାଏ ଜଣେ ଜଣେ ବ୍ୟକ୍ତି ବିଶେଷ ସିରିଜ ଅଫ ବ୍ୟାଡ ଡିଡ୍ସ, ସେ କହୁଛନ୍ତି ସିରିଜ ଅଫ ବ୍ୟାଡ ଡିଡ୍ସ କରିଚାଲିଥାନ୍ତି, ଅନ୍ୟକୁ ଖରାପ ଆଚରଣ କରନ୍ତି, ଅନ୍ୟକୁ ମିସବିହେଭିୟର କରନ୍ତି, ଖରାପ ଆଚରଣ, ଖରାପ ବ୍ୟବହାର ଦେଖାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ସେମାନେ କଣ କରିଥାନ୍ତି ନା ଲକି ସର୍କମଷ୍ଟାନ୍ସେସ୍ ମଧ୍ୟରେ ବଞ୍ଚୁଥାନ୍ତି, ଗୋଟେ ତଥାକଥିତ ଆରାମଦାୟକ ଜୀବନ ବଞ୍ଚୁଥାନ୍ତି। ଫର ଏକ୍ଜାମ୍ପଲ, ଆମେ ଦେଖୁଛେ, ଅନେକ ସମୟରେ ଆମେ ଦେଖୁଛେ ରାଜନେତାମାନେ କେତେ ପ୍ରକାର ଦୁର୍ବ୍ୟବହାର କରୁଛନ୍ତି, କିନ୍ତୁ ଅପରପକ୍ଷରେ ସେ ଗୋଟେ ଆରାମଦାୟକ ଲାଇଫ, ଗୋଟେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରନ୍ତି। ଗାଡି ଘୋଡ଼ା ଠାରୁ ଆରମ୍ଭ କରି, ଅର୍ଥଠୁ ଆରମ୍ଭ କରି, ସବୁ କଥାରେ ସେମାନେ ଗୋଟେ ପାୱାର ଉପଭୋଗ କରନ୍ତି, ଗୋଟେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରନ୍ତି, ବ୍ଲାକ୍ ମାର୍କେଟିଂ କରି ପ୍ରଚୁର ଧନର ଅଧିକାରୀ ହୁଅନ୍ତି। ତେବେ ଏଇଠି ପ୍ରଶ୍ନ ଉଠୁଛି, ଜଣେ ଭଗବାନଙ୍କୁ ଆସ୍ପିଆର କରି, ଯୋଉ ପୂର୍ବରୁ ଉଦାହରଣଟି ଆମେ ଦେଲେ, ଜଣେ ଭଗବାନଙ୍କୁ ଆସ୍ପୃହା କରି ସୋ କଲ୍ଡ ଦୁଃଖ ଯନ୍ତ୍ରଣା ପାଉଛି, କିନ୍ତୁ ଜଣେ ସମସ୍ତ ଅପକର୍ମ କରି ସୋ କଲ୍ଡ ପ୍ଲେଜର, ଗୁଡ ଲକ୍ର ଅଧିକାରୀ ହୋଇ ରହିଛି। ତାହେଲେ ଯୋଉ କଥା ଆମକୁ କୁହାଯାଏ ଭଲ କର୍ମ ପାଇଁ ରିୱାର୍ଡ ଏବଂ ଖରାପ କର୍ମ ପାଇଁ ପନିଶମେଣ୍ଟ, ଏଇଟା କେତେ ଦୂର ଯଥାର୍ଥ? ତା ତ ଶ୍ରୀ ଅରବିନ୍ଦ କ୍ଲିୟର କଲେ, ଭଲ କର୍ମ ପାଇଁ ଆମେ ରିୱାର୍ଡ ପାଇକିରି ଗୋଟେ ଲାଇଫ ବଞ୍ଚୁଛେ ବା ଗୋଟେ ଲକ୍ଜରିୟସ୍ ଲାଇଫ ମେଣ୍ଟେନ କରୁଛେ ବା ଗୋଟେ ଗୁଡ ଲକ୍, ଗୋଟେ ଫେଭରେବୁଲ ଲକ୍ ଆଟେଣ୍ଡ କରୁଛେ, ସେଟା ମୋଟେ ନୁହେଁ। କିମ୍ବା ଖରାପ କର୍ମ କରିଥିଲେ ବୋଲି ଆଜି ଯଦି ଆମ ଜୀବନରେ କିଛି ଗୋଟେ ଦୁଃଖ ଯନ୍ତ୍ରଣା ଆସିଛି, ସେଟା ଆମ ପାଇଁ ମଧ୍ୟ ପନିଶମେଣ୍ଟ ନୁହେଁ। ମୁଁ ଗୋଟେ ଛୋଟ କାହାଣୀଟିଏ କହୁଛି। ଆମେ ସମସ୍ତେ ଜାଣିଛେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କୁ। ସେ ଥରେ ଘରେ ବସିଛନ୍ତି, କେହି ଜଣେ ତାଙ୍କୁ କହିଲେ ଯେ ଆଜ୍ଞା, ଏ ଏକ୍ସ ବ୍ୟକ୍ତି ଜଣକ ଆପଣଙ୍କୁ ଗାଳି କରୁଛି, ଆପଣଙ୍କ ନାଁରେ ଅପପ୍ରଚାର କରୁଛି, କହୁଛି ଈଶ୍ୱର ଏ ବିଦ୍ୟାସାଗରଟା ଗୋଟେ ଭଣ୍ଡଟା, ଗୋଟେ ବାଜେ ଲୋକ, ଏମିତି କହୁଛି ସେମିତି କହୁଛି। ହଠାତ୍ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କଣ କଲେ, ଆଶ୍ଚର୍ଯ୍ୟ ହେଇକି ପଚାରିଲେ, ଆରେ ଏହା ସତ୍ୟ କି? ସେ ଲୋକଟି ମତେ ଏମିତି କହୁଛି କି? ଏଇଆ କହିକିରି ସେ ସେଠି କହିଛନ୍ତି ଯେ କିନ୍ତୁ ମୁଁ ତ ମନେ କରିପାରୁନି ଯେ ସେହି ବ୍ୟକ୍ତିଙ୍କର ମୋ ଦ୍ୱାରା କିଛି କେବେ ଉପକାର ହେଲା ଭଳି, ଅର୍ଥାତ୍ ମୁଁ ତାଙ୍କର କେବେ କିଛି ଉପକାର ତ କରିନି, ସେ ମତେ ଗାଳି ଦେବେ କାହିଁକି? ଏଇ ଯୋଉ କଥାଟା ଆମେ କଣ ବୁଝିବା? ତା ଅର୍ଥ ଯଦି ଆମେ କାହାର ଉପକାର କରିଥିବା ତାଠୁ ଆମେ ଗାଳି ପାଇବା। ତାହେଲେ ଏଠି ଗୁଡ କର୍ମ, ଭଲ କର୍ମ ପାଇଁ ରିୱାର୍ଡ ଏବଂ ବ୍ୟାଡ କର୍ମ ପାଇଁ ପନିଶମେଣ୍ଟ, ଏଟା ସତ ଟାଲି କଲା କି ବା ଏ ଜିନିଷ ତା ସହିତ କିଛି ସମ୍ପର୍କ ରହିଲା କି? ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, this is not at all true that generally good done by us to our fellow men will return in a recompense of a good done by them in kind of kind and posted back to our address duly registered in the moral post office of the administrative government of universe. Shri Aurobindo ସାଟାରିକାଲି ଗୋଟେ କଥାଟି କହୁଛନ୍ତି ଯେ ଆମେ ଯଦି ଭଲ କର୍ମ କରିଥିବା ଆମ ଫେଲୋ ବିଙ୍ଗକି ଏବଂ ସେଇଟା ଆମକୁ ରିଟର୍ନ ଆସିବ କେମିତି ନା ଗୋଟେ ଗୁଡ ଲକ୍ ଆକାରରେ, ଗୁଡ କାଇଣ୍ଡ ଆକାରରେ, ଭଲ ଜିନିଷ ଆକାରରେ, ଭଲ ଭାଗ୍ୟ ହିସାବରେ। କୋଉଥିରେ ନା to our address duly registered in the moral post office, ଗୋଟେ ନୈତିକ ପୋଷ୍ଟ ଅଫିସର, ଡାକଘରର, ଯେମିତି ଡାକଘରେ ଚିଠି ଆସେ ଯାଏ, ସେମିତି ଗୋଟେ ନୀତି ନିୟମର ବା ନୈତିକତାର ପୋଷ୍ଟ ଅଫିସ ମାଧ୍ୟମ ଦେଇ ବିଶ୍ୱ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରୁ ଆମ ପାଇଁ ଗୁଡ କର୍ମ ପାଇଁ ରିୱାର୍ଡ ରେଜିଷ୍ଟର୍ଡ ଡାକରେ ଆସି ପହଞ୍ଚିବ ବା ବ୍ୟାଡ କର୍ମ ପାଇଁ ପନିଶମେଣ୍ଟ ଆସିକିରି ପହଞ୍ଚିବ। ଏଇ କଥାଟା ଆଦୌ ସତ୍ୟ ନୁହେଁ, ଏଗୁଡାକର କିଛି ମୂଲ୍ୟ ନାହିଁ। ଏହା କହି ସେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, rather the reverse position proves generally to be true. ଏଟା ଶ୍ରୀ ଅରବିନ୍ଦ ଭାଷା। ଶ୍ରୀ ଅରବିନ୍ଦ କହୁଛନ୍ତି, rather the reverse position proves generally to be true. ଅଧିକନ୍ତୁ ବା ଅନ୍ୟପକ୍ଷରେ ରିଭର୍ସ ପୋଜିସନ ଅର୍ଥାତ୍ ବିପରୀତ ଘଟଣା ଘଟିଥାଏ। ଆମେ ଭଲ କାମ କରିଥିଲେ ବି ଆମକୁ କଣ ମିଳିଥାଏ? ଆମକୁ ଲାଞ୍ଛନା ମିଳିଥାଏ ବା ମଣିଷକୁ ଲାଞ୍ଛନା ମିଳିଥାଏ। ଖରାପ କର୍ମ କରିଥିଲେ ବି କିଛି ଲୋକ ଗୋଟେ ଲାଇଫ ମେଣ୍ଟେନ କରିଥାନ୍ତି, ଲକି ଲାଇଫ ଯୋଉଟାକୁ ଆମେ କହୁଛେ, ମେଣ୍ଟେନ କରିଥାନ୍ତି। ତେଣୁ ଏ କଥା କିଛି ସତ୍ୟତା ନାହିଁ। ଆମ ପାଖରେ ଅନେକ ଉଦାହରଣ ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯୀଶୁଖ୍ରୀଷ୍ଟଙ୍କ କଥା। ଶ୍ରୀ ଅରବିନ୍ଦ ଏଟାକୁ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କ କଥା ଆମେ ଜାଣିଛେ। ଯୀଶୁଖ୍ରୀଷ୍ଟ କଣ କରିଥିଲେ ଆମେ ସମସ୍ତେ ଜାଣିଛେ।
ଯୋଉ ଖ୍ରୀଷ୍ଟ ଧର୍ମ ପ୍ରଚାର କରିଥିଲେ, ପାପୀକୁ ଘୃଣା କର ନାହିଁ, ପାପକୁ ଘୃଣା କର, ସମସ୍ତଙ୍କୁ ଭଲ ପାଅ, ଏଇ ଯୋଉ ବାଣୀ ଯୀଶୁଖ୍ରୀଷ୍ଟଙ୍କର, ସେ ହଉଛନ୍ତି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନଙ୍କର ଗୁରୁ। ତାଙ୍କୁ କଣ କରାଗଲା? କ୍ରୁଶବିଦ୍ଧ କରାଗଲା। କେତେ କଷ୍ଟ ଯାତନା ଦେଇକିରି ତାଙ୍କୁ ମରାଗଲା। ଆପଣ ଭାବନ୍ତୁ କଣ କରିଥିଲେ ଯୀଶୁଖ୍ରୀଷ୍ଟ, କି ଭୁଲ ସେ କରିଥିଲେ? ଆମେ ଯେତିକି ଆମ ସାଧାରଣ ମନରେ ଆମେ ତାଙ୍କୁ ଯଦି ବିଚାର କରିବା, ଆମେ ଜାଣିଛେ ଯୀଶୁଖ୍ରୀଷ୍ଟ ତାଙ୍କ ହିସାବରେ ଅବତାର ଥିଲେ, ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟ ଧର୍ମ ପ୍ରଚାର କରିଥିଲେ ଏବଂ ବିନା କାରଣରେ ତାଙ୍କୁ ଏଭଳି ଦଣ୍ଡ ଭୋଗିବାକୁ ପଡ଼ିଲା। ତେବେ ଭଲ କର୍ମ, ତାଙ୍କ କର୍ମଟା ଭଲ କର୍ମ ନିଶ୍ଚିତ ରୂପେ ଥିଲା। ତାହେଲେ ଯଦି କ୍ରୁଶବିଦ୍ଧ କରି ମରାଗଲା ତାଙ୍କୁ ପବ୍ଲିକଲି, ସର୍ବସାଧାରଣରେ, ତାହେଲେ ଏଠି ଭଲ କର୍ମ ପାଇଁ ଭଲ କର୍ମର ଫଳ ଭଲ ଏବଂ ଖରାପ କର୍ମ ଖରାପ, ଏଇ ସଂଜ୍ଞାର କିଛି ମୂଲ୍ୟ ଅଛି କି? ଦାର୍ଶନିକ ସକ୍ରେଟିସ୍ କଥା କୁହନ୍ତୁ, ସତ୍ୟ କଥା ପ୍ରକାଶ କଲେ, ତାଙ୍କୁ ବିଷପାନ କରି ମାରିଆଗଲା। ଇତିହାସକୁ ଆସନ୍ତୁ, ଚେଙ୍ଗିଜ ଖାନଙ୍କ କଥା ଶୁଣନ୍ତୁ। ସେ ଥିଲେ ଲୁଣ୍ଠନକାରୀ, ଲୁଣ୍ଠନ କରିକିରି ରାଜ୍ୟ ଜୟ କରିବା, ଯେତେ ପ୍ରକାର ଅପକାର୍ଯ୍ୟ ସେ କରିଛନ୍ତି ଆମେ ହିଷ୍ଟ୍ରିରେ ପଢିଛେ। କଣ ହେଲା? ରାଜସିଂହାସନରେ ବସିଲେ, ଶାସନ କଲେ, ଯେତେ ପ୍ରକାର ପାୱାରକୁ ୟୁଟିଲାଇଜ କଲେ। ଆମେ ଦେଖିପାରିଲେ ନାହିଁ ଯେ ସେ ଏଇ ଅପକର୍ମ କରିଥିଲେ ବି ଗୋଟେ ବ୍ୟାଡ ରେଜଲ୍ଟ କିଛି ତାଙ୍କୁ ମିଳିଲା, ଏ କଥା ଆମେ ଦେଖିନେ। ତେଣୁ idea of retribution of punishment, reward ସମ୍ପୂର୍ଣ୍ଣ ରୂପେ ମାନସିକ ଧାରଣା ସବୁରୁ ଆମକୁ ପୋଛିଦେବା ପାଇଁ ପଡ଼ିବ। ଅର୍ଥ ପ୍ରତିଶୋଧ ପରାୟଣ ହିଁ ଭଗବାନ ବା ଖରାପ କର୍ମ ଯୋଗୁଁ ତାର ରେଜଲ୍ଟ ଜମା ଖରାପ ହୁଏନି କି ଭଲ କର୍ମର ରେଜଲ୍ଟ ଭଲ ହୁଏ। ଯେଉଁଭଳି ଭାବରେ ଗୋଟେ ବଦ୍ଧ ଭାବରେ ଆମକୁ ଧାରଣା କରିଦିଆହେଇଛି, ବିଧିବଦ୍ଧ ଭାବରେ ଆମକୁ ଆମ ମାଇଣ୍ଡରେ ପୁରେଇ ଦିଆହେଇଛି, ଏଇଟାକୁ ଶ୍ରୀ ଅରବିନ୍ଦ ସ୍ୱୀକାର କରିନାହାନ୍ତି। ଆମକୁ ବୁଝିବାକୁ ପଡ଼ିବ। କାରଣ ଶ୍ରୀ ଅରବିନ୍ଦ କହୁଛନ୍ତି, "The world manifestation has a deeper, greater and sublimer purpose and significance behind it." କେତେ ସୁନ୍ଦର ଭାବରେ କହୁଛନ୍ତି ଶ୍ରୀ ଅରବିନ୍ଦ, "The world manifestation has a deeper", ପୃଥିବୀର ଯୋଉ ପରିପ୍ରକାଶ, ପୃଥିବୀରେ ଯାହା ପ୍ରକାଶିତ ହେଇଛି ବା ପୃଥିବୀରେ ଆମେ ଯାହା ଦେଖୁଛେ, ହାଜ୍ ଏ ଡିପର, ଗୋଟେ ଗଭୀରତର, ଗ୍ରେଟର, ଗୋଟେ ବୃହତର, ଆଣ୍ଡ ସବଲିମର, ମହତ୍ତତର ପର୍ପସ୍ ରହିଛି, ଉଦ୍ଦେଶ୍ୟ ରହିଛି। ଅନ୍ୟ ଭାଷାରେ ଯାହା ପାର୍ଥିବ ଜଗତ ଯେମିତି ସୃଷ୍ଟି ହେଇଛି, ତାର ପଶ୍ଚାତରେ ନିର୍ଦ୍ଦିଷ୍ଟ ଭାବରେ କିଛି ମୂଲ୍ୟ, ମାନେ ଗୂଢ଼ ତଥ୍ୟ, ଗୂଢ଼ ତତ୍ତ୍ୱ, ଗୂଢ଼ ଅଭିସନ୍ଧି ରହିଛି। The divine has not created the world merely to serve the function of an implacable judge in a gigantic court of justice. Sri Aurobindo କହିଲେ, the divine has created the world, ସୃଷ୍ଟିକର୍ତ୍ତା ଏ ପୃଥିବୀକୁ ସୃଷ୍ଟି କରିଛନ୍ତି, merely to serve the function of an implacable judge in gigantic court of justice. ତା ଅର୍ଥ ସେ ଏମିତି ଗୋଟା ଜଣେ କିଛି ଭୁଲ କରୁଛି, ତାକୁ ଗୋଟେ ରିଜିଡ ହେଇକିରି ଅସୁର ଭଳି ବ୍ୟବହାର କରିକିରି ତାଙ୍କ କୋର୍ଟରେ ପକେଇକି ତାକୁ ଗୋଟେ ଦଣ୍ଡ ଦେବି, ଏଇଭଳି ଗୋଟେ ମାନସିକତା ନେଇକିରି ଭଗବାନ ପୃଥିବୀକୁ ସୃଷ୍ଟି କରିନାହାନ୍ତି। କିଏ ଗୋଟେ ଭୁଲ କରୁଛି, ତାକୁ ଯେମିତି ଆମକୁ ଆଗରୁ ଧାରଣା ଦିଆହେଇଛି ଯେ ଏମିତି କାମ କରୁଛୁ, ନର୍କରେ ଯାଇକିରି ସେ ତେତଲା କଡ଼ରେ ପଟିକିରି ଫୁଟିବୁ, ମରିବୁ, ଏ ଯୋଉ ଧାରଣା ସବୁ ଦିଆହେଇଛି, ସେ ତାକୁ ସ୍ପଷ୍ଟ ମନା କରୁଛନ୍ତି। ସେ କହୁଛନ୍ତି ଭଗବାନଙ୍କର ଏମିତି ଅସୁର ଭଳି ବ୍ୟବହାର କରି କାହାକୁ ଦଣ୍ଡ ଦେବା, କାହାକୁ କଷ୍ଟ ଦେବା, ଏଟା ଭଗବାନଙ୍କ ଡିକ୍ସନାରୀରେ ନାହିଁ।
ଅର୍ଥାତ୍ ଭଗବାନ ହେଉଛନ୍ତି ପ୍ରେମମୟ, ସୃଷ୍ଟି ତାଙ୍କର ପ୍ରେମମୟ, ନ୍ୟାୟ ତାଙ୍କର ବି ପ୍ରେମମୟ, ଦଣ୍ଡ ବା ପୁରସ୍କାର ବି ତାଙ୍କର ହବ ସେଇ ପ୍ରେମର। ସ୍ରଷ୍ଟା ପ୍ରେମମୟ, ତେଣୁ ସୃଷ୍ଟି ବି ହବ ପ୍ରେମମୟ। ପୁରାତନ ଟ୍ରାଡିସନାଲ ଆଇଡିଆକୁ ଆମକୁ ଭୁଲିବାକୁ ପଡିବ। ତା ନହେଲେ ଆମେ ଯଦି ଦିଟା ଜିନିଷରେ ବାନ୍ଧି ହେଇଯିବା, କଣ ହବ ନା ଆମେ ପୁରାତନ ଯୁଗରେ ପାଦ ରଖିପାରିବା ନା ପୂର୍ଣ୍ଣ ଯୁଗରେ ଅଗ୍ରସର ହେଇପାରିବା। ତେବେ ସେ କଥାକୁ ଆମ ମନରେ ଏଇଠି ଏଇ ଆଲୋଚନା ଭିତରେ କିଛି ଭାଇ ବାପାଙ୍କ ମନରେ ମଧ୍ୟ ଆସିବନି, ମାଇଣ୍ଡକି ଆସିବନି, ତାହେଲେ ଯିଏ ଯାହା ଖରାପ କର୍ମ କରିବ କିଛି ନାହିଁ, ତାହେଲେ ତ ଦଣ୍ଡ ତ କିଛି ନାହିଁ, ଭଲ କାମରେ ବି ପୁରସ୍କାର ନାହିଁ, ତେଣୁ ଆମେ ଯିଏ ଯାହା କରିବୁ। ସେ କିନ୍ତୁ ସେ କଥାକୁ ଅନ୍ୟ କଥା କହୁଛନ୍ତି। ଆମ ମନରେ ଯୋଉ ପ୍ରଶ୍ନ ଆସୁଛି ଯେ ମଣିଷ କିଛି ବି ଅସୁବିଧା ଭୋଗିବନି, ଯାହା ବି ଯାହା ଅପକର୍ମ କରୁ ପଛେ, ଶ୍ରୀ ଅରବିନ୍ଦ ତାକୁ ଅନ୍ୟ ପ୍ରକାର କହୁଛନ୍ତି ଯେ he will suffer but not as an act of punishment. ଏ କଥା କହି ଶ୍ରୀ ଅରବିନ୍ଦଙ୍କ ଭାଷାକୁ ଉଦ୍ଧାର କରୁଛି ମୁଁ। ଶ୍ରୀ ଅରବିନ୍ଦ କହୁଛନ୍ତି he will suffer but not as an act of punishment but as a natural reaction of his action, as the unavoidable operation of the laws of nature. ସୁନ୍ଦର ଭାବରେ ବୁଝିଲେ ଯେ ଯଦି କେହି ସଫର ହଉଛି, ଯଦି କେହି ପେନ୍ ସଫରିଂସ ଭିତରେ ଯାଉଛି, it is not as an act of punishment, ଏଟା ଗୋଟେ ଦଣ୍ଡବତ କାର୍ଯ୍ୟ ଭାବରେ ନୁହେଁ, ଦଣ୍ଡ ପାଇବା ହିସାବରେ ନୁହେଁ, but as a natural reaction, ବରଂ ଏଟା ଗୋଟେ ପ୍ରକୃତିଦତ୍ତ ବା ପ୍ରାକୃତିକ ଭାବେ ଗୋଟେ reaction of his action as the unavoidable operation of the laws of nature. ତାମାନେ ନେଚର, ପ୍ରକୃତି ଏଇ କାମ ଗୁଡାକ ତା ମାଧ୍ୟମରେ କରାଉଛି। ଏ କାର୍ଯ୍ୟ କରିବୁ, ଏଇଭଳି ଭାବରେ ଜୀବନକୁ ନେଇକିରି ତୁ ସେଠୁ ଅଭିଜ୍ଞତା ହାସଲ କରିକିରି ପୁଣି ପରବର୍ତ୍ତୀ ଜୀବନରୁ ଆସିବୁ। ଏଥିରେ ପନିଶମେଣ୍ଟ ରିୱାର୍ଡର କୋଶ୍ଚିନ୍ ଆଦୌ ନାହିଁ। ଏଟା ଶ୍ରୀ ଅରବିନ୍ଦଙ୍କ ଲାଙ୍ଗୁଏଜ। ଆମେ କଥାଟିକୁ ମଧ୍ୟ ଏମିତି ବି ବୁଝିପାରିବା। ଫର ଏକ୍ଜାମ୍ପଲ, ନିଆଁରେ ଆମେ ହାତ ଦେଖେଇବା, ହାତ ଯନ୍ତ୍ରଣା ଦବ, ହାତ ପୋଡ଼ିଯିବ। ଯିଏ ଦେଖଉ, ରାଜା ଦେଖାନ୍ତୁ, ସାଧାରଣ ମଣିଷ ଦେଖଉ, ଭିକାରିଟିଏ ଦେଖଉ, ପାଗଳଟିଏ ଦେଖଉ, ଯିଏ ବି ଦେଖଉ ଦେଖଉ, ନିଆଁର ଧର୍ମ ହେଲା ଯେ ସେ ହାତକୁ ପୋଡ଼ିଦେବ, ହାତକୁ ଯନ୍ତ୍ରଣା ଦେବ। ଏଟା ନିଆଁର ଧର୍ମ। ଏଥିରେ ପନିଶମେଣ୍ଟ ବା ରିୱାର୍ଡ କଥା ନାହିଁ। ଆଉ ଗୋଟେ କଥା ଆମେ କହିପାରିବା, ଜଣେ ଦ୍ରୁତଗାମୀ ଗାଡ଼ି ସମ୍ମୁଖକୁ ଗଲେ ଆକ୍ସିଡେଣ୍ଟ ହବ। ଆମେ ଯଦି କହିବା ଏ ସେ କି କର୍ମ କରିଥିଲା, ଏ ଆକ୍ସିଡେଣ୍ଟରେ ମରିଗଲା, ଏଇ ଯୋଉ ଗୋଟେ ନିମ୍ନ ମାନସିକତାର ଭାବନା, ଏଇ ଯୋଉ ଆମର ଅବଚେତନା ବା ଗୋଟେ ଅଜ୍ଞାନତାର ଯୋଉ ଲାଙ୍ଗୁଏଜ, ଆମେ ଆମ ପାଟିରୁ ଯେମିତି ଆଉ ନ ବାହାରେ। ଜଣେ ବିଷପାନ କରିବ, ବିଷପାନ କଲେ କଷ୍ଟ ପାଇବ, ପ୍ରାଣତ୍ୟାଗ ବି କରିବ। ଜଣେ ଶରୀରକୁ ଅଧିକ କଷ୍ଟ ଦେଇକିରି କାର୍ଯ୍ୟ କରିବ, ଶରୀରରୁ ଶକ୍ତି କ୍ଷୟ କରିବ, ସେ ରୋଗଗ୍ରସ୍ତ ହବ। It is the laws of nature. ଏଇଟା ହଉଛି ନେଚର, ପ୍ରକୃତିର ନିୟମ। ସେମ୍ ପ୍ରିନ୍ସିପୁଲ ନିଆଁ ପାଇଁ, ସେମ୍ ପ୍ରିନ୍ସିପୁଲ ଗାଡ଼ି ଆକ୍ସିଡେଣ୍ଟ ପାଇଁ, ସେମ୍ ପ୍ରିନ୍ସିପୁଲ ବିଷପାନ ପାଇଁ ଏବଂ ଶରୀର ଅଧିକ କାର୍ଯ୍ୟ କରିବା ବା ଶରୀର ଅଧିକ ଶକ୍ତି କ୍ଷୟ କରି ଜଣେ ଯଦି ଅସୁବିଧା ହେଲା, ଶରୀର ରୋଗଗ୍ରସ୍ତ ହେଲା, ଏଗୁଡ଼ାକ ମୋଟେ ନୁହେଁ ରିୱାର୍ଡ ପନିଶମେଣ୍ଟ କଥା, ଏଗୁଡ଼ା ହଉଛି ପ୍ରିନ୍ସିପୁଲ ଅଫ ନେଚର। ତେଣୁ ଏଥିକାଲ ଆଇଡିଆ ଭିତ୍ତି କରି ଆମେ ଯୋଉ ରିୱାର୍ଡ ପନିଶମେଣ୍ଟ କନସେପ୍ଟ କଥା କହି ଚାଲିଛେ, ଏଇଟା ଆମ ଭଳି କନସିୟସ୍ ଲୋକମାନଙ୍କ ପାଇଁ ବା ପୂର୍ଣ୍ଣ ଯୋଗର ଯାତ୍ରୀମାନଙ୍କ ପାଇଁ ମୋଟେ ସ୍ଫୁରଣୀୟ ନୁହେଁ। ଏଗୁଡ଼ିକ କଣ? ଶ୍ରୀ ଅରବିନ୍ଦଙ୍କ ଭାଷାରେ ପିଓରଲି ହ୍ୟୁମାନ ଇନଭେଣ୍ଟେଡ ସିଷ୍ଟମ ଓ ଇମ୍ପରଫେକ୍ଟ ମାଇଣ୍ଡର କଲେକ୍ସନ। ଏ ଲାଙ୍ଗୁଏଜ କହୁଛନ୍ତି, these are purely human invented system, ମଣିଷ ଦ୍ୱାରା, ମଣିଷ ପ୍ରକାଶ କରିଥିବା, ମଣିଷ ଆରମ୍ଭ କରିଥିବା, ଇନଭେଣ୍ଟେଡ ମାନେ କଣ ସେଟା କୁହାଯାଏ, ଉଦ୍ଭାବନ, ମଣିଷ ଉଦ୍ଭାବନ କରିଥିବା ସିଷ୍ଟମ ଓ ଇମ୍ପରଫେକ୍ଟ ମାଇଣ୍ଡର collection. Imperfect mind, perfect mind ନୁହେଁ।
ଇମ୍ପରଫେକ୍ଟ ମାଇଣ୍ଡର ଏଟା ହଉଛି ସଂଗ୍ରହ ବା ଏସବୁ ଧାରଣା। ସେଥିପାଇଁ ଶ୍ରୀ ଅରବିନ୍ଦ ଆଉ ଗୋଟେ କଥା ଆମମାନଙ୍କ ପାଇଁ ସ୍ପଷ୍ଟ କଲେ। ସେ କହିଲେ, all that happens in the kingdom of universal nature is governed by her intrinsic principle and laws, and evolving soul of an individual man has to learn through them. କଣ କହିଲେ ନା, all that happens in the kingdom of universal nature, ଏଇ ଯୋଉ ବିଶ୍ୱଜନିତ ପ୍ରକୃତିରେ ବା ପ୍ରକୃତିରେ, ନେଚରରେ ଯାହା ସେ କିଛି ଘଟୁଛି, is govern ମାନେ ଶାସିତ ହଉଛି ବା ଘଟି ଚାଲିଛି, ବାୟ ହର ଇଣ୍ଟ୍ରିନ୍ସିକ, ନେଚରର ଅନ୍ତର୍ନିହିତ, ଇଣ୍ଟ୍ରିନ୍ସିକ ହଉଛି ଅନ୍ତର୍ନିହିତ ପ୍ରିନ୍ସିପୁଲ ଆଣ୍ଡ ଲଜ୍, ପ୍ରିନ୍ସିପୁଲ ଏବଂ ନିୟମ, and evolving soul of an individual man has to learn through them. ଏଇ ଯୋଉ ଘଟଣା ଗୁଡିକ ଆସୁଛି, କିଛି ରୋଗଗ୍ରସ୍ତ ହଉଛି ଜଣେ ଇଏ ବିଛଣାରେ, ଡାଇଙ୍ଗ ବେଡରେ ପଡି ବହୁତ ଦିନ ଧରି ପଡୁଛି ଜଣେ, କିଛି ଆକ୍ସିଡେଣ୍ଟାଲ ଡେଥ୍ ହଉଛି, କିଛି କିଛି ଘଟଣା ଘଟୁଛି। ଏକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଗୁଡାକ ଦ୍ଵାରା ଇଣ୍ଡିଭିଜୁଆଲ ମ୍ୟାନର ସୋଲ, ମାନେ ବ୍ୟକ୍ତି ବିଶେଷଙ୍କର ଆତ୍ମା, ଟୁ ଲର୍ନ, ଶିକ୍ଷା କରେ, ଟୁ ଲର୍ନ ଥ୍ରୋ ଦେମ୍, ଏଇ ଘଟଣା ଗୁଡ଼ିକରୁ ଶିକ୍ଷା ଲାଭ କରେ, ଅଭିଜ୍ଞତା ହାସଲ କରେ, lessons of experience, and follow a course of ascending progression in the cosmic school of nature's education. କେତେ ସୁନ୍ଦର ଭାବରେ କହିଲେ ଯେ ଆଉ କଣ କରେ ନା, ଗୋଟେ ଏଇ ଯୋଉ ସବୁ ଘଟଣା ସବୁ ଆସେ, ଆ ଦ୍ୱାରା ସେ ସୋଲ ଗୋଟେ ଆସେଣ୍ଡିଂ ପ୍ରୋଗ୍ରେସନ କରେ। ଆସେଣ୍ଡିଂ ପ୍ରୋଗ୍ରେସନ କହିଲେ ଉର୍ଦ୍ଧ୍ୱଗାମୀ ପ୍ରଗତି ତାର ହୁଏ in the cosmic school of nature's education. ପ୍ରକୃତି ଆମକୁ ଯୋଉ ଶିକ୍ଷା ଦଉଛି, ଏଇ ସବୁ ଘଟଣା ଗୁଡ଼ିକ, ଏଇ ବିଧି ବ୍ୟବସ୍ଥା ଗୁଡ଼ିକ, ଏଇ ଅବସ୍ଥା ଗୁଡ଼ିକ ଆମ ପାଖକୁ ଆସି ପହଞ୍ଚିଲେ ସେଗୁଡାକ କଣ ହୋଇଯାଏ ନା ଅଭିଜ୍ଞତା ହାସଲ କରନ୍ତି। କିଏ ନା ଇଣ୍ଡିଭିଜୁଆଲ, ବ୍ୟକ୍ତି ବିଶେଷଙ୍କର ସୋଲ। ତେଣୁ ଯାହା ଯାହା ଅକୁରାନ୍ସ ସବୁ କିଛି ହିଁ ପ୍ରକୃତି ଆମ ସହିତ ଡିଲ୍ କରିଥାଏ କିଛି ନା କିଛି କରସ୍ପଣ୍ଡିଂ ଏକ୍ସପିରିଏନ୍ସ ପାଇଁ, ଯାହା ଯାହା ଘଟଣା। ତେଣୁ ଆମକୁ ମନର ଏଇ ଭ୍ରାନ୍ତ ଧାରଣାର ଉର୍ଦ୍ଧ୍ୱକୁ ଉଠିବାକୁ ପଡିବ ଏବଂ ରାଇଟ୍ ଆଟିଚ୍ୟୁଡ ପୋଷଣ କରିବାକୁ ପଡିବ। କାହା ପ୍ରତି ନା toward the events and circumstances of our life. ଆମ ଜୀବନର ଯୋଉ ଘଟଣା ଗୁଡ଼ିକ ଆସୁଛି, ତାକୁ ଆମକୁ ସେଇ ଘଟଣା ଗୁଡ଼ିକ ପ୍ରତି ଆମକୁ ରାଇଟ୍ ଆଟିଚ୍ୟୁଡ ଗ୍ରହଣ କରିବା ପାଇଁ ପଡିବ। ଆପଣ ଭାବନ୍ତୁ ଦେଖି, ଆମକୁ ଭୟଗ୍ରସ୍ତ ଜୀବନରେ କିଏ କରିଦଉଛି? ଆମକୁ ପୂର୍ବରୁ ଆମ ବାପା ମା, ଜେଜେମା, ଜେଜେବାପା ବା ତାଙ୍କ ପୂର୍ବରୁ ସମସ୍ତଙ୍କୁ, ତୁ ଏମିତି କାମ କରୁଛୁ, ଆରେ ତୁ ନରକ ଭୋଗିବୁ, ଏମିତି କାମ କରୁଛୁ, ସେ ମଲା ବେଳକୁ ତତେ ଯମ ଏମିତି ଘୋଷାରିକି ନବ। ଆମେ ଜୀବନ କରିବା ଭିତରେ, ଜୀବନ ବଞ୍ଚିବା ଭିତରେ ଏମିତି କେହି ମଣିଷ ନାହାନ୍ତି, ଏମିତି କେହି ମଣିଷ ନାହାନ୍ତି ଯିଏ କି କିଛି ଗୋଟେ ଭୁଲ କାମ ନ କରିଛନ୍ତି ବୋଲି। ସେଗୁଡା କଣ ହୁଏ, ଯେତେବେଳେ ଆମ ଭିତରେ ଗୋଟେ ମାନସ ପଟରେ ଆମକୁ ଗୋଟେ ବିଧିବଦ୍ଧ ଧାରଣା ଦିଆଯାଇଥାଏ ଯେ ତମେ ଏଇ କାମଟା କରିଛ, ଆମେ ସେତେବେଳେ ଅନୁଭବ କରିପାରୁନା। କିନ୍ତୁ ଯେତେବେଳେ ଟିକେ ଅସହାୟ ହେଇ ଉଠିବୁ, ବାର୍ଦ୍ଧକ୍ୟ ଅବସ୍ଥା ଆସେ, ସେଇ ସମୟରେ ଆମେ ଏଇଟା ନବମ ଭାଗରେ, ଅଷ୍ଟମ ଭାଗରେ ମୁଁ ଭାବୁଛି ବିଶେଷ ଆଲୋଚନା କରିଥିଲେ। ତେଣୁ ଗୋଟେ ଧାରଣା ଆସେ ଯେ ମୁଁ ଏମିତି କାମ କରିଥିଲି ଓ ଏଇଥିପାଇଁ ମୋର ଏମିତି ଦେହଟା ଗଲା, ମୋ ଗୋଡ଼ଟା ଭାଙ୍ଗିଗଲା, କି ମୁଁ ଏମିତି ଗୋଟେ ରୋଗଗ୍ରସ୍ତ ହେଇଗଲି, ହେ ଭଗବାନ ମୁଁ କଣ କରିବି। ତେଣୁ ଯଦି ମନରୁ ଆମେ ପୋଛି ଦେଇଥିବା ଯେ ଯାହା ଯାହା ଆମ ଜୀବନରେ ଘଟିଛି ତାହା ଗୋଟେ ପ୍ରାକୃତିକ ପ୍ରକାର ଘଟିଛି, ସ୍ରଷ୍ଟାଙ୍କର ଇଚ୍ଛା ମତେ ଘଟିଛି ଏବଂ ପ୍ରକୃତି ଯେମିତି ଆମକୁ ଚଳେଇ ନେଉଛି ତାର ଅଭିଜ୍ଞତା ପାଇଁ, ବ୍ୟକ୍ତି ସତ୍ତାଙ୍କର ସୋଲଙ୍କର ଅଭିଜ୍ଞତା ପାଇଁ ଯେମିତି ଚଳେଇ ନେଉଛି, ଆମେ ସେସବୁ ଗୁଡ଼ିକର ସମ୍ମୁଖୀନ ହଉଛେ। ଏଇ କଥା ଯଦି ଆମ ଭିତରେ ରହିବ, ତାହେଲେ ଆମେ ଏସବୁ ଭ୍ରାନ୍ତ ଧାରଣାରୁ ଦୂରେଇ ଯିବା ଓ ବୁଝିବା ଯେ ସର୍କମଷ୍ଟାନ୍ସେସ୍, ଇଭେଣ୍ଟସ ସବୁକୁ ଆମକୁ ଆସୁଛି ଆମ ଏକ୍ସପିରିଏନ୍ସ ପାଇଁ। ଆଉ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପ୍ରକୃତି ଯେଉଁ ରିଆକ୍ସନ ଦେଉଛି ଏଗୁଡ଼ିକ ରିୱାର୍ଡ ଅର ପନିଶମେଣ୍ଟ ନୁହେଁ, ସେଗୁଡ଼ିକ ଆକ୍ସନର ଫଣ୍ଡାମେଣ୍ଟାଲ ଭ୍ୟାଲୁ ମଧ୍ୟ ନୁହେଁ। ଆମେ ଯୋଉ କାମଟା କଲେ ତାର ଗୋଟେ ଫଣ୍ଡାମେଣ୍ଟାଲ, ତାର ଗୋଟେ ମୂଳ ମୂଲ୍ୟ ବା ତାର ଏକ୍ଜାକ୍ଟ ଗୋଟେ ରେଜଲ୍ଟ ମଧ୍ୟ ନୁହେଁ। ଅଧିକନ୍ତୁ ଏଟା ହଉଛି ଗୋଟେ inherent value of natural relation, very strong, very strong ମେସେଜ ଆମ ପାଇଁ। ସେ କହୁଛନ୍ତି, ଅଧିକନ୍ତୁ ଏହା କହୁଛି inherent value of natural relation. Inherent ହେଉଛି ଗୋଟେ ଅବିଚ୍ଛେଦ୍ୟ ମୂଲ୍ୟ କାହାର ନା ପ୍ରକୃତିଗତ ସମ୍ପର୍କର। ତା ଅର୍ଥ ପ୍ରକୃତି ଯେମିତି ଚଳଉଛି, ଆମେ ସେମିତି ଚାଲିଛେ। ଏଟା ଆମ ଆକ୍ସନର ଫଣ୍ଡାମେଣ୍ଟାଲ ରେଜଲ୍ଟ ନୁହେଁ ବା ରିଆକ୍ସନ ନୁହେଁ। ଏବଂ ଆଉ କଥା କହିଲେ ଯେ ଆଉ ମଧ୍ୟ ଯେହେତୁ ଏହା ସ୍ପିରିଚୁଆଲ ଇଭଲ୍ୟୁସନକୁ ଆଫେକ୍ଟ କରୁଛି, ତେଣୁ ଏହା ଆତ୍ମାର ପାର୍ଥିବ ବିଶ୍ୱଗତ ଯାତ୍ରା ଟ୍ରେନିଂ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମେ ଯେତେବେଳେ ଜୀବନ ପଥରେ ଗତି କରୁଛେ, ଆମେ ଜାଣିଛେ ଆମ ସମସ୍ତେ ଯେତେ ସଂସାରକୁ ଆସିଛେ, ଆମେ ସମସ୍ତେ ଗୋଟେ ସ୍ପିରିଚୁଆଲ ଡେଭଲପମେଣ୍ଟ ୱେରେ, ଆସେଣ୍ଡିଂ ୱେରେ ଆମେ ଚାଲିଛେ। ତେଣୁ ଆମ ଜୀବନ ଯାତ୍ରାର ପ୍ରତ୍ୟେକ ଘଟଣା ଯେତେବେଳେ ସ୍ପିରିଚୁଆଲ ଇଭଲ୍ୟୁସନକୁ ଆଫେକ୍ଟ କରୁଛି, ସ୍ପିରିଚୁଆଲ ଗତିବୃତ୍ତିକୁ ଆଫେକ୍ଟ କରୁଛି, ତେଣୁ ଆମେ ଏଇଟାକୁ କହିପାରିବା ଶ୍ରୀ ଅରବିନ୍ଦଙ୍କ ଭାଷାରେ ଏହା ଆତ୍ମାର ପାର୍ଥିବ ବିଶ୍ୱଗତ ଯାତ୍ରା ଟ୍ରେନିଂ ପିରିୟଡ଼ କହିଲେ ବି ଅତ୍ୟୁକ୍ତି ହେବନି। ଆମେ ଯାହା ହଉଛେ, ଆସୁଛି ଅଭିଜ୍ଞତା, ସେଗୁଡ଼ା ହେଉଛି ଆମର ଟ୍ରେନିଂ ପିରିୟଡ଼। ଆତ୍ମା ଏଗୁଡ଼ାକୁ ନେଇ ନେଇକା ଚାଲିବ ପରବର୍ତ୍ତୀ ଜୀବନ ପାଇଁ। ପ୍ରକୃତି ଯାହା ଯାହା ଆମ ସହିତ ଡିଲ୍ କରୁଛି, ତାହା ଉଦ୍ଦେଶ୍ୟମୂଳକର ଆବଶ୍ୟକତା ରହିଛି ଏବଂ ଏହା ଉଦ୍ଦେଶ୍ୟମୂଳକ ଭାବେ ମଧ୍ୟ ସମ୍ବନ୍ଧିତ, ଯେଉଁଥିରୁ କରସ୍ପଣ୍ଡିଂ ଲେସନ ଅଫ ଏକ୍ସପିରିଏନ୍ସ ମିଳିଥାଏ। ବାରମ୍ବାର ବାରମ୍ବାର ଏ କଥାକୁ ଶ୍ରୀ ଅରବିନ୍ଦ କହୁଛନ୍ତି। ତେଣୁ ଆମମାନଙ୍କୁ ସେ ପୁରାତନ ଧାରଣାର ଗଣ୍ଠି ଭିତରୁ ଉଠି ଆସିବାକୁ ପଡିବ। ଯାହା ସେ କହୁଛନ୍ତି, ଏଗୁଡ଼ା ସବୁ ହଉଛି laws of nature. Laws of nature ଅର୍ଥ ପ୍ରକୃତିର ନିୟମ। ତେଣୁ ଅତୀତର କର୍ମବାଦ ଆମକୁ ଯୋଉ କଥା କହିଥିଲା, ସେଗୁଡାକ ମୋଟେ ଶ୍ରୀ ଅରବିନ୍ଦଙ୍କ ଭାବରେ ନାହିଁ। ଆମକୁ ତାକୁ ତା ଉପରକୁ ଉଠିବାକୁ ପଡିବ। ଏବଂ ଶ୍ରୀ ଅରବିନ୍ଦ ସବୁ କହି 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 ଆଉ ଗୋଟେ କଥା କହିଲେ ଯେ ଗୋଟେ କଲେକ୍ଟିଭ ଡେଷ୍ଟିନି, ଯୋଉ ଡଙ୍ଗା ବୁଡି ଘଟଣା ଘଟେ କି ଗୋଟେ କିଛି ରାଷ୍ଟ୍ରର ଗୋଟେ ନ୍ୟାସନାଲ ଫେଟ୍ ବା ନ୍ୟାସନାଲ ଫେଟ୍ କଥା କୁହାଯାଏ ତାକୁ, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ସେଗୁଡାକ ଗୋଟେ ସାମୂହିକ ରାଷ୍ଟ୍ରଗତ ଭାଗ୍ୟ ମଧ୍ୟ ଥାଏ, ଯୋଉଟା କି ଏଠି ଆଲୋଚନାକୁ ଆମେ ନେଇପାରିବାନି, ନେକ୍ସଟ ଚାପ୍ଟର ଦେଖିବା। ତେଣୁ ଯଦି କେହି ଏ ଜୀବନରେ କଷ୍ଟ ଯନ୍ତ୍ରଣା ଭୋଗୁଛି, ତେବେ ତାର ଏଇ କଷ୍ଟ ଯନ୍ତ୍ରଣା ଏ ଜନ୍ମର କର୍ମ ବି ହେଇନପାରେ, ଏହା ମଧ୍ୟ ମଣିଷର ଭାଗ୍ୟଫଳ ବି ହେଇନପାରେ। ତେଣୁ ଆମେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାଣୀ ଉଦ୍ଧାର କରି ଆଜିର ଆଲୋଚନାକୁ ସାରିବା। ଶ୍ରୀ ଅରବିନ୍ଦ କହିଲେ, "O man, the events that meet thee on thy road, though they smite thy body and soul with joy and grief, are not thy fate. They touch thee a while and pass. Even death can not cut short thy spirit's walk. Thy goal, the road thou choosest, are thy fate." Shri Aurobindo କହିଲେ, ଓ ମ୍ୟାନ୍, ମଣିଷକୁ କରି କହୁଛନ୍ତି, the events that meet thee, ତୁମକୁ ଯୋଉ ଯୋଉ ଘଟଣା ତମର ଜୀବନର ଚଲାପଥରେ ଭେଟନ୍ତି ବା ଯାହା ତମେ ସମ୍ମୁଖୀନ ହୁଅ, ଦୋ ଦେ ସ୍ମାଇଟ୍, ଯଦିଓ ସେ ତମକୁ ଆଘାତ କରନ୍ତି, ଦାଏ ବଡି ଆଣ୍ଡ ସୋଲ, ତମ ଶରୀରକୁ ଏବଂ ତମ ସୋଲକୁ, ୱିଥ୍ ଜୟ ଆଣ୍ଡ ଗ୍ରିଫ, କିଛି ଘଟଣା ଆମକୁ ଆନନ୍ଦ ଦିଏ, କିଛି ଘଟଣା ଆମକୁ ଦୁଃଖ ଦିଏ କରି କହୁଛନ୍ତି ଯେ ଆର୍ not ଦାଇ ଫେଟ୍, ସେଗୁଡ଼ିକ ତୁମର ଭାଗ୍ୟ ନୁହନ୍ତି। They touch thee a while and pass, ସେଗୁଡ଼ା କଣ କରନ୍ତି? ତମକୁ ଛୁଇଁ ଦିଅନ୍ତି, ତମକୁ ଟଚ୍ କରି ପଳେଇ ଯାଆନ୍ତି, ଆସିକିରି ଚାଲିଯାଆନ୍ତି। Even death can cut not short by thy spirit's walk. ଆତ୍ମାଙ୍କର ଯୋଉ ଯାତ୍ରା, ତାକୁ ମଧ୍ୟ ମୃତ୍ୟୁ ମଧ୍ୟ କଣ କରେନି? କଟଛଟ କରିପାରେନି ବା ତାକୁ ବନ୍ଦ କରିପାରେନି। ଆମେ ଯୋଉ ଭାବୁଛେ ମୃତ୍ୟୁରେ ସବୁ କିଛି ସରିଗଲା, ଏ ଅଜ୍ଞାନତା ଭିତରୁ ଆମକୁ ଉପରକୁ ଯିବାକୁ ପଡିବ। Thy goal, the road thou choosest are thy fate. ସେ କହୁଛନ୍ତି, ଦାଇ ଗୋଲ, ତମର ଲକ୍ଷ୍ୟ, ଦି ରୋଡ, ତମ ରାସ୍ତା, ଦାଉ ଚୁଜେଷ୍ଟ, ଯାହା ଆମର ଲକ୍ଷ୍ୟ, ଯାହା ଆମର ରାସ୍ତା, ଯାହା ଆମର ଅବସ୍ଥା ବ୍ୟବସ୍ଥା ରାସ୍ତାରେ, ସବୁ କିଛି ହଉଛି ଦାଉ ଚୁଜେଷ୍ଟ, ସେ ହିଁ ବାଛିଥାନ୍ତି, ଅର୍ଥାତ୍ ପରମ ପ୍ରଭୁ ବାଛିଥାନ୍ତି। ଆର୍ ଦାଇ ଫେଟ୍, ତାହା ହିଁ ହଉଛି ତୁମର ଭାଗ୍ୟ। ଅର୍ଥାତ୍ ଆମର ଭାଗ୍ୟ ବୋଲି କିଛି ନାହିଁ। ଯାହା ପରମ ପ୍ରଭୁ ଆମକୁ ଯୋଉ ଭାବରେ ପରିଚାଳିତ କରୁଛନ୍ତି, ଯେଉଁ ଯେଉଁ ଘଟଣା ଆମ ଜୀବନରେ ଆସୁଛି, ସେଥିରେ ବ୍ୟତିବ୍ୟସ୍ତ ହବାର ନାହିଁ, ସେଥିରେ ବିବ୍ରତ ହବାର ନାହିଁ, ସେଥିରେ ମ୍ରିୟମାଣ ହବାର ନାହିଁ। ଗୋଟିଏ କଥା କହିବା, "Let thy will be fulfilled", ତମ ଇଚ୍ଛା ପୂର୍ଣ୍ଣ ହଉ। ଏଇ ମନୋବୃତ୍ତି ଯେ ପର୍ଯ୍ୟନ୍ତ ଆମେ ନ ନେଇଛେ, ଯଦି କୌଣସି ଘଟଣା ଆମେ ବ୍ୟସ୍ତ ବିବ୍ରତ ହଉଛେ, ତାହେଲେ ଜାଣିବା ଆମେ ପୂର୍ଣ୍ଣଯୋଗର ପାତ୍ର ବା ପୂର୍ଣ୍ଣଯୋଗର ପଥିକ ହେଇପାରିନେ। ତେଣୁ ଯୋଉ କଥାଟି କହିକି ମୁଁ ସବୁବେଳେ ଶେଷ କରି ଆଜି କହିବି, ଭାଇ ଭଉଣୀମାନେ, ଯଦି ଆମେ ପୂର୍ଣ୍ଣଯୋଗରେ ପାଦ ଦେଇଛେ, ଜୀବନରେ ଘଟୁଥିବା ଘଟଣା ପ୍ରତି, ଦୁଃଖ ଯନ୍ତ୍ରଣା ପ୍ରତି, ଜୟ ପ୍ଲେଜର ପ୍ରତି ଜମା ଧ୍ୟାନ ନ ଦେଇ ସବୁବେଳେ କହିବା, ପ୍ରଭୁ, ତମେ ଯାହା ଦେଇଛ ଆମ ମଙ୍ଗଳ ପାଇଁ ଦେଇଛ, ଆମର ଏକ୍ସପିରିଏନ୍ସ ପାଇଁ ଦେଇଛ, ମୋର ଆସେଣ୍ଡିଂ ଅର୍ଡରର ଗୋଟେ ଅବସ୍ଥା ପାଇଁ, ବ୍ୟବସ୍ଥା ପାଇଁ କ୍ରିଏଟ କରିଛ, ମୁଁ ତାକୁ ସାଦରେ ଗ୍ରହଣ କରୁଛି। ଏହା ହିଁ ଆମମାନଙ୍କ ଜୀବନର ଏଇଭଳି ପ୍ରେୟାର ତାଙ୍କ ପାଖରେ ରହୁ। ପୂର୍ଣ୍ଣଯୋଗର କର୍ମୀ ଭାବରେ ଆମେ ଆକ୍ସେପ୍ଟ କରିବା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।